ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା 31 ଅଧ୍ୟାୟ। ବୋଲଇ ମୁହିଁ ନାରାୟଣ ଶୋଷିଲି ପୂତନା ପରାଣ, ମୋତେ ଲୋ ଭଜ ଗୋପ ନାରୀ ଚାପଇ କରେ କର ଧରି। ଏକ ଗୋପୀଏ ପଛେ ଥିଲା ପୟରେ ଛନ୍ଦି ପକାଇଲା। ବୋଲଇ ମୁହିଁ ଦାମୋଦର ପାଦେ ଶକଟା କଲି ଚୂର। ଏକ ଗୋପୀଏ କରି କାନ୍ଧେ ପକାଇ ବୋଇଲା ଆନନ୍ଦେ, ଦେଖ ମାଇଲି ତୃଣାବର୍ତ୍ତ ମୁଁ ସେ ଲୋ ଯଶୋଦାର ସୁତ। କେ ଗୋପୀ ନନ୍ଦୀ ପଙ୍କେ ପଶି ନାଚେ କିଙ୍କିଣୀ ନାଦ ଘୋଷି। ବୋଲଇ ମୋତେ ସେବା କର ମୁହିଁ ଯେ ଯଶୋଦା କୁମର। ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ। ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବତ୍ସାସୁର। ଆଉ ଗୋପୀଏ ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ। ବୋଲେ ମୁଁ ଯଶୋଦା କୁମର ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସ୍ୱରେ ବେଣୁ ବାଇ। ଏକଇ କନ୍ଧେ ଦେଇ ହସ୍ତ ଚାଲଇ ଯେହ୍ନେ ଗୋପୀନାଥ। ବୋଲଇ ମୁହିଁ ଦାମୋଦର ଦେଖ ଗୋ ଚାଲଇ ସୁନ୍ଦର। ପୁଣି ଗୋପୀଏ ଅପସରି ବୋଇଲେ ହୃଦେ ହାତ ମାରି। ପୁଣି ଗୋପୀଏ ଅପସରି ବୋଇଲେ ହୃଦେ ହାତ ମାରି। ଇନ୍ଦ୍ର ଛାରକୁ କିମ୍ପା ଡୋର ଆଜ ତୋଳିବି ଗିରିବର। କେତେ ଲୋ ବରସିବ ଆଜ ବଜ୍ର ପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ। ଏକ ଗୋପୀଏ ବେଗେ ଧାଇଁ ଆରେକ ଶିରେ ପାର ଦେଇ, ଆରେକ ଶିରେ ପାଦେ ଦେଇ। ବୋଲଇ ପକାଅ କାଳିଆ, ବୋଲଇ ପକାଅ କାଳିଆ, କାଳିନ୍ଦୀ ଭିତରେ ନଥାଅ। ଖଳନାଶନ ବାନା ମୋର ଅମୃତ କରିବଇ ନୀର। କେ ଗୋପୀ ଡାକଇ ସୁସ୍ୱରେ ନୟନ ବୁଜି ଧାତିକାରେ। ଅନଳ ନିବାରିବି ମୁହିଁ ବସଲ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି କପେ ବୋଲଇ ଶିର ଝୁଣି। ଲବଣୀ ଖାଉ ତୁ ଚୋରାଇ ରୋକେ ବାନ୍ଧିବି ତୋତେ ନେଇ। ଏମନ୍ତେ ଗୋପୀ ବାଇ ପଣେ ରାତ୍ରେ ବୁଲନ୍ତି ବନେ ବନେ। ଜାନ୍ତେ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲା ପେଲି। ଧ୍ୱଜ ଅଙ୍କୁଶ ଚକ୍ର ଚିହ୍ନ ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦେ ଅନୁସରି ବନେ ଚାଲନ୍ତି ଗୋପ ନାରୀ। ପୁଣି କେତେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ। ପୁଣି କେତେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦେ ଚାହିଁ। ଦେଖ ଗୋ ଚରଣ ଉପର ପଡ଼ିଛି କାହାର ଉପର। ଯାହାକୁ କୃଷ୍ଣ ଘେନି ଗଲା ସେ ତାର ପଛେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦା ନନ୍ଦନ। ତାହାର ପାଦବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ। ଏକାନ୍ତେ କୃଷ୍ଣଙ୍କୁ ରମିଲା କେତେ ଗୋ ତପ କରିଥିଲା। ପୁଣି ନ ଦେଖିଲେ ପୟର ରହରେ ଗହଳେ ଅଛି ତୃଣାଙ୍କୁର। ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତି ନିରେଖି। ଦେଖ ଗୋ କୃଷ୍ଣର ପୟର ଅଧିକ ଦିଶଇ ସୁନ୍ଦର।
କୃଷ୍ଣ ଯାହାଙ୍କୁ ନେଉଥିଲା, ଏଠାରେ କବରୀ ଖସିଲା। ପାଦ ଉପରେ ତାକୁ ତୋଳି, ଦେଖ ଗୋ ଫୁଲ ଅଛି ତୋଳି, ଦେଖ ଗୋ ଫୁଲ ଅଛି ପଡ଼ି। ରମଣ କଲା ତାର ତୁଲେ, କଥା ଥୋଇଲା ମହୀତଳେ। ଦେଖ କାମିନୀ ଦୁଷ୍ଟପଣ, ବଶ ଗୋ କଲା ନାରାୟଣ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ରସକେଳି, ଯାହାଙ୍କୁ ନେଲେ ବନମାଳୀ। ଗୋପୀଏ କୃଷ୍ଣ ପଛେ ଥାଇ, ଗରବ ମନେ ବିଚାରଇ। ମୁଁ ଯେ ମୋହିଲି ହରିଚିତ୍ତ, ମୋ ତହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ବହିଲା ତାର ଦେହି। ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଇଲେ ବଚନ। ଭୋ ନାଥ ନ ପାରଇ ଯାଇ, ନିଅ ତୁ କନ୍ଧରେ ପକାଇ। ମୋହର ଅଛି ଯେବେ ମନ, ବିଶେଷେ ଘର କୁଞ୍ଜବନ। ମୁଁ ଏବେ ନ ପାରଇ ଚାଲି। ଶୁଣି ହସିଲେ ବନମାଳୀ, ବୋଇଲେ ବସ ମୋର କନ୍ଧେ। କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ, ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରିଛନ୍ତି ଶିର। କେତେ ହେଁ ଦୂର କୃଷ୍ଣ ଯାଇ, ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ଗଲେ ଓଷ୍ଠ ଛିଡ଼ି। ଦଣ୍ଡେ ହୋଇଲା ମୂରୁଛିତ, ଉଠି ଲଢ଼ଇ ଗୋପୀନାଥ। କେ କାହିଁ ପାଇବ ମୁରାରୀ, ଗର୍ବ ଗଞ୍ଜନ ନରହରି। ବିକଳେ ଚଉଦିଗେ ଚାହିଁ, କାନ୍ଦଇ ଶିରେ କର ଦେଇ। ଆସ ବହନ ଗୋପୀନାଥ, ଗହଳେ ନ ଦିଶଇ ପଥ। ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗ ଛଡ଼ାଇଲୁ। କି ଦୋଷ କଲି ମୁହିଁ ତୋର, ନିବେଶି ଗଲୁ ବନଘର। ଏମନ୍ତ କହଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଯାଉଥିଲେ ବନେ, ତାର ରୋଦନ ଶୁଣି କନ୍ୟେ। ନିକଟେ ମିଳିଲେ ତାହାର, ବୋଲନ୍ତି ଧରିବେନି କର। ସତେତ କରି ପଚାରିଲେ, ବୋଇଲେ ଥିଲୁ କାହା ତୁଲେ। ମୋତେ ପକାଇ ଘୋର ବନେ, ଗୋବିନ୍ଦ ଗଲେ ତୋ କୋପ ମନେ। ତାର ବଚନ ଶୁଣି କନ୍ୟେ, ଗୋପୀ ବୋଲନ୍ତି ଖେଦ ମନେ। ଏଡ଼େ ନିଷ୍ଠୁର ତାର ଦେହି, ପୂତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପ ନାରୀ। କାହିଁକି ଯିବୁ ଘୋର ବନେ, ଓଇଲୁ ତାର ବେଣୁ ସ୍ୱରେ, ଓଇଲୁ ତାର ବେଣୁ ସ୍ୱନେ। ଛାଡ଼ିଲୁ ସୁତ ଗୃହକାନ୍ତ, ଏ ବନେ ହୋଇଲୁ ଅନାଥ। ଏମନ୍ତ ପଥ ଅନୁସରି, କାନ୍ଦନ୍ତି କୃଷ୍ଣଙ୍କୁ ସୁମରି। ଗହନେ ପଶିଲେ ସକଳେ, 16 ସହସ୍ର ଏକା ବେଳେ। ବୃକ୍ଷ ଗହଳ ଛାୟା ଦେଖି, ଅନ୍ଧାର ପ୍ରାୟ ଉପଲକ୍ଷି। ଭୟେ ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ମନ ନିବେଶୀ କୃଷ୍ଣ ପାଦେ, କାନ୍ଦନ୍ତି ମିଳିଲେ ନଦୀ କୂଳେ। ମନ ନିବେଶୀ କୃଷ୍ଣ ପାଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାସରିଲେ, ମରଣ ପଥ ଆବରିଲେ। କୃଷ୍ଣ ଚରଣେ ମନ ଦେଇ, କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପାଏ, ସେ ଗୋପୀ ଗୋବିନ୍ଦର ପାଏ, ସୁନ୍ଦର ଜନେ କର ଲୟେ। ହରିଚରିତ ଭାଗବତ।
ଅମୃତ ରସମୟ ଗୀତ ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଳିଶ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ରାସକ୍ରୀଡ଼ାୟାଂ ଗୋପିକା ବିଳାପଂ ନାମ 31 ଅଧ୍ୟାୟ।